ପୁଣି ଫେରିବ କି ମାସ୍କ ଓ ସୋସିଆଲ ଡିଷ୍ଟାନ୍ସ? ଦେଶରେ କାୟା ମେଲାଉଥିବା H3N2 ଇନଫ୍ଲୁଏଞ୍ଜାକୁ ମାତ୍ ଦେବାକୁ କୋଭିଡ ଭଳି ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକାକରଣ ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ରର ଚିଠି। ଓଡ଼ିଶାରେ 59 କେସ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଭାଇରାଲ ହେଉଛି ମ୍ୟାଟ୍ରିକ ପରୀକ୍ଷାରେ କପି ପାଇଁ ଡିଲ୍ ଅଡିଓ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଏରିଆରେ ସେଣ୍ଟର ଶିକ୍ଷକଙ୍କ ସହ ପରୀକ୍ଷାର୍ଥୀ କରୁଛନ୍ତି ମୂଲଚାଲ। ମନ୍ତ୍ରୀ କହିଲେ, ବୋର୍ଡ ସଭାପତିଙ୍କୁ ଦେଇଛି ଇନକ୍ୱାରି ଅର୍ଡର। ଏଥର ଆଦିବାସୀଙ୍କୁ ଲୋଭ ଦେଖାଇଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ନାଁରେ ନୂଆ ସ୍କିମ୍। 5 ଲୋକସଭା ଓ 33 ବିଧାନସଭା ଉପରେ ବିଜେଡିର ଫୋକସ୍। ବିରୋଧୀ ବାରିଲେ ନିର୍ବାଚନୀ ଗନ୍ଧ, ଜବାବ ରଖିଲା ବିଜେଡି। ଏବେ ବି ରହସ୍ୟ ଘେରରେ ଚିନ୍ମୟୀଙ୍କ ମୃତ୍ୟୁ ପଛର ଅଘଟଣ। ଡାଇଟମ୍ ରିପୋର୍ଟରେ ବି ପାଣିରେ ବୁଡ଼ି ମରିଥିବା ଉଲ୍ଲେଖ ନେଇ ଏସ୍ପିଙ୍କ ସୂଚନା। ତେଣେ ଚିନ୍ମୟୀଙ୍କ ମା କହିଲେ, ଆତ୍ମହତ୍ୟା ମିଛ, ନ୍ୟାୟ ପାଇଁ ହାଇକୋର୍ଟରେ କରିବୁ ଲଢ଼େଇ। କେମିତି ହେବ କ୍ଷତିଭରଣା? ପୁରୀ ଲକ୍ଷ୍ମୀ ମାର୍କେଟ ଅଗ୍ନିକାଣ୍ଡରେ ସର୍ବହରା ବ୍ୟବସାୟୀଙ୍କୁ ଘାରିଛି ପେଟ ପାଟଣା ଚିନ୍ତା। ତେଣେ 160 ପର୍ଯ୍ୟଟକଙ୍କୁ କେମିତି ଉଦ୍ଧାର କରିଥିଲେ ହୋଟେଲ ମ୍ୟାନେଜର, ବଖାଣିଲେ ଲୋମ ଟାଙ୍କୁରା କାହାଣୀ। ବିଏସ୍ଏଫ୍ରେ ବି ଅଗ୍ନିବୀରଙ୍କୁ ସୁଯୋଗ। ସେବାନିବୃତ୍ତ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ନେଇ ଗୃହ ମନ୍ତ୍ରଣାଳୟର ଘୋଷଣା। ପ୍ରଥମ ବ୍ୟାଚ୍ ପାଇଁ 5 ବର୍ଷ, ଅନ୍ୟ ବ୍ୟାଚ୍ ପାଇଁ 3 ବର୍ଷ କୋହଳ ବୟସ ସୀମା। ଏବଂ ଓଡ଼ିଆ ସିନେମାର ନୂଆ ଧାରାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରେ 2 ଦିନିଆ ଆଞ୍ଚଳିକ ଫିଲ୍ମ କନକ୍ଲେଭ। ତରଙ୍ଗ ସିନେପ୍ଲେକ୍ସରେ ସାମିଲ ହୋଇ ମତ ବିନିମୟ କଲେ ଲୋକପ୍ରିୟ ଆକ୍ଟର ଓ ଡିରେକ୍ଟର। ପ୍ରଥମ ଦିନରେ ଦମନ ସହ ତିନୋଟି ଫିଲ୍ମର ସ୍କ୍ରିନିଂ।